ଅଛନ୍ତି 194 ବିଦ୍ୟାଳୟ ଏବଂ 28ଟି ଏମ୍ଇ ସ୍କୁଲ, ସେମାନଙ୍କର ଆଜି ପର୍ଯ୍ୟନ୍ତ ଅନୁଦାନ ପରିସରଭୁକ୍ତ ହେଇପାରୁନାହିଁ। ତେଣୁ ତୁରନ୍ତ ସେ ବିଦ୍ୟାଳୟକୁ ଅନୁଦାନ ଦେବା ପାଇଁ ଆମେ ଦାବି କରୁଛୁ। ଦ୍ୱିତୀୟ କଥାଟି ହେଉଛି ଯେ ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକରେ ପ୍ରାୟ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଛନ୍ତି, ସେମାନେ 2004 ମସିହାଠାରୁ 2024 ଭିତରେ ପ୍ରାୟ 5000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଅବସର ନେଇଗଲେଣି। ସେମାନଙ୍କର ଅବସର ନେବା ବାସି ଟଙ୍କାଟିଏ ଔଷଧ କିଣିବାକୁ ପଇସା ପାଆନ୍ତି ନାହିଁ ବା ଚା କପ୍ଟେ ଖାଇବାକୁ ପଇସା ମିଳିବ ନାହିଁ। ତେଣୁ ସେଇ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଆମେ ଏଇ କଥା ଦାବି କରୁଛୁ ଯେ ସେମାନଙ୍କୁ ତୁରନ୍ତ ସୁପ୍ରିମକୋର୍ଟ ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ଅଛି, ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କାର୍ଯ୍ୟକାରୀ କରି ସେମାନଙ୍କୁ ପେନ୍ସନ୍ ଏବଂ ଅବସରକାଳୀନ ସୁବିଧା ଯୋଗାଇ ଦେବା ଦାବି ଅଛି। ତୃତୀୟ କଥା ହେଉଛି ଅବସର ବୟସ 60 ବର୍ଷ 62 ବର୍ଷ ବୃଦ୍ଧି କରିବା ଏବଂ ଚତୁର୍ଥ କଥା ହେଉଛି ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରିବା ଏବଂ ସାମଗ୍ରିକ ଭାବରେ କିଛି କଣ୍ଟ୍ରାକ୍ଚୁଆଲ ଭାଇ ଅଛନ୍ତି, ଯେଉଁମାନେ 4ରୁ 13 ମଧ୍ୟରେ ନିଯୁକ୍ତି ପାଇଥିଲେ, ସେଇମାନଙ୍କର ନିଯୁକ୍ତି ଯେଉଁ ଦିଆଯାଇଛି, ତାଙ୍କୁ ଛଅଟି ନୋସନା ଇନକ୍ରିମେଣ୍ଟ ଦେଇ ସେମାନଙ୍କର ବରିଷ୍ଠତା ପ୍ରଦାନ କରିବା ପାଇଁ ଦାବି କରୁଛୁ। ଏଇ ଆମର କହିଲେ ଗୋପାଳ ତାର ଆସିଲେ କଣ କହିଲେ ଧନ୍ଦା ତ ମାନେ ସେ ଘର ତ ସବୁ କାମ କରେ, ଇଏ ଗୋଟେ ଅସ୍ଥିମାର।
କହିବାକୁ ପଡ଼ିବ ଆଉ।
କହିଲେ କ'ଣ ହଉଛି? ଚାକିରି ଆଉ କଣ ଅଛି?
ବ୍ୟବସ୍ଥା ଭିତରେ ଆମେ ମୂଳ।
ହେଲା ନିମିଷ କୁଆଡ଼େ ଗଲା? ଆଲୋକ ଯାଉ ଯାଉ କହୁଛି। ରଞ୍ଜନ କୁମାର ଦାସ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆବାହକ ତଥା ଓଷ୍ଟାର ସାଧାରଣ ସମ୍ପାଦକ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜନସାଧାରଣଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଯେ ଶିକ୍ଷକତାର ନ୍ୟାଯ୍ୟ ଦାବି ପାଇଁ ଦୀର୍ଘ ଦିନ ପରେ ଆଜି ସମବେତ ହୋଇଛି ଏକ ସାମ୍ବାଦିକ ସମ୍ମିଳନୀରେ। ଏବଂ ଏ ହେଉଛି ସରକାରଙ୍କ ନିକଟରେ ଆସନ୍ତାକାଲି ଏକ ପ୍ରଥମ ଆମର ଆନ୍ଦୋଳନ, ଭ୍ରାତୃତ୍ୱପୂର୍ଣ୍ଣ ଆନ୍ଦୋଳନ, ସମ୍ବେଦନଶୀଳ ଆନ୍ଦୋଳନ, ଯେଉଁଥିରେ ଯେଉଁଠୁ କହିଥିଲି ସେଇଠୁ ରହିବି। ତେଣୁ ଆଜି ଏଇ କଥା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଏକ ସମ୍ବେଦନଶୀଳ ପ୍ରଶ୍ନ ବର୍ତ୍ତମାନ ଉଠିଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଏ ସରକାରଙ୍କର ପ୍ରଥମ କଥା ହେଉଛି ପ୍ରଥମ ଆନ୍ଦୋଳନ। ଏ ପ୍ରଥମ ଆନ୍ଦୋଳନରେ ଆମେ ଏଇ କଥା ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟା ସମାଧାନ କରିଛନ୍ତି ଏବଂ ବିଭିନ୍ନ ଜନସାଧାରଣଙ୍କର ଅନେକ ଲୋକଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି ଏବଂ ତାକୁ ବିଚାର କରୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ପରେ କୌଣସି ତାର ପ୍ରତିକାର ସ୍ୱରୂପ କୌଣସି ଫଳ ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଯଦିଓ ଆଲୋଚନା ରଖିଥିଲୁ ମାନ୍ୟବର ମନ୍ତ୍ରୀଙ୍କ ସହିତ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ, ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ମହୋଦୟଙ୍କ ସହିତ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ଯେଉଁ ଯେଉଁ ଦାବି ନେଇ ଆମେ ଆଜି ଆନ୍ଦୋଳନ, ଆସନ୍ତାକାଲି ଭୁବନେଶ୍ୱରରେ ଏକ ବିଶାଳ ସମାବେଶ କରାଯିବ ଏବଂ ରାଲି କଂଗ୍ରେସ ଭବନ ସମ୍ମୁଖରୁ 12ଟା ବେଳେ ବାହାରିବ ଏବଂ ତାହା ପିଏମ୍ସି ସମ୍ମୁଖରେ ଯେଉଁ ସଭା ଅନୁଷ୍ଠିତ ହେବ, ସେଥିରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, କର୍ମଚାରୀମାନେ ଯୋଗ ଦେବେ। ଏବଂ ଏଇ ଗୋଟିଏ କଥା, ଯାହା ଦୀର୍ଘ ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଇନାହାନ୍ତି, ଦୀର୍ଘ 30 ବର୍ଷ କାର୍ଯ୍ୟ କଲା ପରେ ସେମାନେ ଖାଲି ହାତରେ ଅବସର ନେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେଇ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକର ମହାବିଦ୍ୟାଳୟ ଗୁଡ଼ିକୁ କର୍ମଚାରୀମାନଙ୍କୁ, ସେମାନଙ୍କର ଶିକ୍ଷକମାନଙ୍କୁ ତାଙ୍କୁ ତୁରନ୍ତ ଅନୁଦାନ ପରିସରଭୁକ୍ତ କରାଯାଉ ଏବଂ ଯେଉଁମାନେ 30 ବର୍ଷ କାର୍ଯ୍ୟ କଲା ପରେ ପେନ୍ସନରୁ ବଞ୍ଚିତ ଅଛନ୍ତି, ଅବସରକାଳୀନ ସୁବିଧା ତାଙ୍କୁ ମିଳେନାହିଁ ଏବଂ ସେମାନଙ୍କର ଚାକିରି ସତ୍ତା ମିଳିନାହିଁ, ମାନ୍ୟବର ହାଇକୋର୍ଟ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ସେମାନଙ୍କର କୋର୍ଟର ରାୟକୁ ମାନି ଏବଂ ଆମେ ସମସ୍ତେ କହୁଛେ କୋର୍ଟର ଉର୍ଦ୍ଧ୍ୱରେ ଆମେ କେହି ନୁହଁ, ତେଣୁ ସବୁ କଥାକୁ ବିଚାର କରି ତୁରନ୍ତ ସେଇ ବିଦ୍ୟାଳୟ ମହାବିଦ୍ୟାଳୟକୁ ଅନୁଦାନ ଇଏ ପେନ୍ସନ୍ ଯୋଗାଇ ଦିଆଯାଉ ଏବଂ ଅବସରକାଳୀନ ସୁବିଧା ଯୋଗାଇ ଦିଆଯାଉ ଏବଂ ଚାକିରି ସତ୍ତାବଳୀ ଯୋଗାଇ ଦିଆଯାଉ। ଏହି ବିଦ୍ୟାଳୟର ବର୍ତ୍ତମାନ 5000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଗଲେଣି ଏବଂ ଅବସର ନେବା ବାସି କିଏ ପାନ ଖାଉଛି, କିଏ ଚା ଦୋକାନରେ ବୁଲୁଛି, କିଏ ପାନ ଦୋକାନ କରିଛି, କିଏ ମୂଲ ଲାଗୁଛି। ଏହି ଅବସ୍ଥା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ତେଣୁ ଏହି କଥା ଆପଣମାନଙ୍କ ମଧ୍ୟରେ ଜଣାଇବାକୁ ଚାହୁଁଛୁ, ତୁରନ୍ତ ସେମାନଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ। ତୃତୀୟ କଥାଟି ହେଉଛି ଯେତେବେଳେ ବେସରକାରୀ ବିଦ୍ୟାଳୟ ତୃତୀୟ କଥାଟି ହେଉଛି, ଯେତେବେଳେ ବେସରକାରୀ ବିଦ୍ୟାଳୟର ଅବସର ବୟସ ସୀମା ଥିଲା 60 ବର୍ଷ, ସରକାରଙ୍କର ସରକାରୀ କର୍ମଚାରୀମାନଙ୍କର ବୟସ ସୀମା ଥିଲା 58 ବର୍ଷ। ସରକାର ସମସ୍ତଙ୍କ ପାଇଁ 60 ବର୍ଷ କରିଛନ୍ତି। ଏଇ କଥା ଆପଣମାନଙ୍କ ମଧ୍ୟରେ ଜଣାଇବାକୁ ଚାହୁଁଛି, ଯଦି ଅବସର ବୟସୀମାକୁ ଆମ ବେସରକାରୀ ବିଦ୍ୟାଳୟ ଗୁଡ଼ିକର ଅବସର ବୟସକୁ 60ରୁ 62 ବର୍ଷକୁ ବୃଦ୍ଧି କରାଯାଉ। ଏବଂ ଚତୁର୍ଥ କଥାଟି ହେଉଛି, ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକ ଅଛନ୍ତି, 2004ରୁ 13 ଭିତରେ ନିଯୁକ୍ତି ପାଇଥିଲେ, ସେମାନଙ୍କର ଛଅଟି ନୋସନାଲ ଇନକ୍ରିମେଣ୍ଟ ତାଙ୍କୁ ବରିଷ୍ଠତା ପ୍ରଦାନ କରାଯାଉ ଏବଂ NPS ପରିବର୍ତ୍ତେ ଓପିଏସ୍କୁ ଲାଗୁ କରାଯିବ ଏବଂ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ଯେତେବେଳେ ସ୍ୱର୍ଗତ ବିଜୁ ବାବୁ ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇଥିଲେ 94 ମସିହାରେ, ସେହିପରି ବର୍ତ୍ତମାନ ନୂଆ ସରକାର 24 ବର୍ଷ ପରେ ଏକ ସରକାର ଆସିଛି, ସମସ୍ତଙ୍କ ମନେ ଆସ୍ଥା ପ୍ରକଟ ହେଇଛି, ଶିକ୍ଷକମାନଙ୍କର ସମସ୍ୟା ସମାଧାନ ହେବ। ତେଣୁ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରିଦେଲେ ଏ ସମସ୍ତ ସମସ୍ୟା ସମାଧାନ ହେଇଯିବ, ଶିକ୍ଷକମାନଙ୍କର ପେନ୍ସନ୍ ମିଳିବ ଏବଂ ଖାଲି ପଦବୀ ପୂରଣ ହେବ ଏବଂ ଆଉ ସମସ୍ୟା ରହିବ ନାହିଁ। ତେଣୁ ତୁରନ୍ତ ଅନୁଦାନ ଏବଂ ପେନ୍ସନ୍ ପାଇଁ ସରକାର ଆଗକୁ ଆସନ୍ତୁ, ଅଣ୍ଟା ଭିଡ଼ନ୍ତୁ, ଶିକ୍ଷକମାନଙ୍କ ସହିତ ଆଲୋଚନା କରନ୍ତୁ, ତାହେଲେ ଏ ସମସ୍ୟା ସମାଧାନ ହେଇଯିବ ଏବଂ ଶିକ୍ଷକମାନେ ରାଜରାସ୍ତାରୁ ହଟିଯିବେ।
ଧନ୍ୟବାଦ।